ସୁଦାନରୁ ଗୃହଯୁଦ୍ଧ ଯୋଗୁଁ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ଚାରିଆଡ଼େ କୋଠାବାଡ଼ି ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୁଦ୍ଧର ଘନଘଟା ଆଉ ଗୃହଯୁଦ୍ଧରେ ଧ୍ୱଂସସ୍ତୂପରେ ପରିଣତ ହେଉଥିବା ସୁଦାନରୁ ଜନ୍ମ ମାଟିକୁ ଫେରିଆସିଛନ୍ତି ସେଠାରେ ଫସି ରହିଥିବା ଓଡ଼ିଆ। ଭାରତୀୟଙ୍କର ସମସ୍ୟା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନକୁ ଗୋଟିଏ ଓଳି ଖାଇବା ବି ମୁସ୍କିଲ ହୋଇପଡ଼ିଥିଲା। ଯାହା ଟଙ୍କା ଓ ଖାଇବା ସାମଗ୍ରୀ ଥିଲା, ତା ମଧ୍ୟ ଲୁଟି ନେଇଥିଲେ ଆକ୍ରମଣକାରୀ। କେନ୍ଦ୍ର ସରକାରଙ୍କ ଅପରେସନ କାବେରୀ ଜରିଆରେ ସେମାନଙ୍କୁ ଉଦ୍ଧାର କରାଯାଉଛି। ଆଉ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସ୍ୱଦେଶ ଫେରିଛନ୍ତି ସୁଦାନରେ ଫସିଥିବା ଭାରତୀୟ। ଗୁଳିଗୋଳା ବର୍ଷଣ, ଗ୍ରେନେଡ୍ ବିସ୍ଫୋରଣର ଛାତିଫଟା ଶବ୍ଦ ଯେତେବେଳେ କାନରେ ବାଜୁଥିଲା, ସେତେବେଳେ ଭୟ ଆହୁରି ବଢୁଥିଲା। ଏବେ ଭାରତ ଫେରିଆସିବା ପରେ ସେମାନଙ୍କ ଦେହରେ ଜୀବନ ପଶିଛି। ତେବେ ସୁଦାନର ପରିସ୍ଥିତି କେମିତି ରହିଥିଲା ଆଉ କେମିତି ସୁଦାନରେ ବଢୁଥିବା ସଙ୍କଟ ପରିସ୍ଥିତିର ସାମ୍ନା କରି ନିଜ ମାଟିକୁ ଫେରିଆସିଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ସୁଦାନରୁ ଫେରିଥିବା ଜଣେ ଓଡ଼ିଆ ମହମ୍ମଦ ୱାସିମ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଏବଂ ଆପଣ ଫେରି ଆସିଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ ପରିସ୍ଥିତି ସୁଦାନରେ ଆପଣ ଦେଖୁଥିଲେ?
ଇଏ ଯୁଦ୍ଧ କିଏ ଏକ୍ସପେକ୍ଟ କରିନଥିଲା କି ରମଜାନ ମାସରେ ଗୋଟେ ମୁସଲିମ କଣ୍ଟ୍ରିରେ ଏମିତିଆ ଯୁଦ୍ଧ ଆରମ୍ଭ ହେଇଯିବ। ସମସ୍ତଙ୍କ ପାଖେ ଇଣ୍ଟେଲିଜେନ୍ସର ଇନପୁଟ୍ ଥିଲା, ଆମେରିକା, ୟୁରୋପ, ବଟ୍ କିଏ ଏକ୍ସପେକ୍ଟ କରିନଥିଲେ ଅଲ୍ ଅଫ୍ ସଡନ୍ ଦୁଇଟା military and paramilitary with every equipment, sophisticated equipment, ମାନେ ଖାର୍ଟୁମର population near about 1 crore, thickly densely ପପୁଲେସନରେ start ହେଇଯିବ ବୋଲି କିଏ ଏକ୍ସପେକ୍ଟ କରିନଥିଲେ। ଅଲ୍ ଅଫ୍ ସଡନ୍ ଷ୍ଟାର୍ଟ ହେଇଗଲା 15 ତାରିଖ, 15 ତାରିଖ ଦିନ ବେଳା। ତ କେହି କିଛି କରିପାରିଲେନି, ଭାବି ପାରିଲେନି, କିଛି କରିପାରିଲେନି, କେହି ଏକ୍ସପେକ୍ଟ କରୁନଥିଲେ। ଆଣ୍ଡ ଦୁଇଟା ମିଲିଟାରୀ ପାରାମିଲିଟାରୀ ଯେଉଁ ଆରମ୍ଭ ହେଲା, ଫାର୍ଷ୍ଟ ଦିନ କାଜୁଆଲିଟିର ଭୟଭୀତ ହେବାର ସମସ୍ତଙ୍କୁ ଏକଟା ବିୟଣ୍ଡ ଏକ୍ସପେକ୍ଟେସନ୍ ସବୁ ହେଇଗଲା। ଆମେ ଏକ୍ସପେକ୍ଟ କରୁନଥିଲୁ କି ଏଇ ଗ୍ରାଭିଟିର ଯୁଦ୍ଧଟା ବଢ଼ିଯିବ।
ପ୍ରଥମେ କ'ଣ ଘଟିଲା? ବିସ୍ଫୋରଣ ହେଲା, ଗୁଳିଗୋଳା ବର୍ଷଣ ହେଲା, କ'ଣ ଦେଖିଲେ ଆପଣମାନେ?
ଆମେ ଗ୍ରାଉଣ୍ଡରେ ଦେଖିଲୁ ଦିଟା ଇଏର ବହୁତ ପ୍ରଚଣ୍ଡ ଗୁଡ଼ି ଗୁଡ଼ାର ସାଉଣ୍ଡ ସବୁ ଆସିଲା। କେହି କାହା ଭାବି ପାରିଲେନି କି ଏ କ'ଣ ହେଉଛି। ତ ତାପରେ ଆମ ସୋସିଆଲ ମିଡ଼ିଆରେ ସବୁ ଦେଖିଲୁ, ଫୋନ୍ କଲୁ, ଅନ୍ୟ ସାଙ୍ଗମାନଙ୍କୁ ଇଏ କରୁ। ତାପରେ ଜଣାପଡ଼ିଲା ନା ଦି ଜଣ ଆମ୍ନା ସାମ୍ନାରେ ଲଢ଼ୁଛନ୍ତି।
ତ ଏଭଳି ପରିସ୍ଥିତିରେ ଆପଣ କ'ଣ କରିଲେ, କ'ଣ ପଦକ୍ଷେପ ନେଲେ? ଦୂତାବାସ ସହିତ ଯୋଗାଯୋଗ କଲେ?
ଫାଷ୍ଟ ଆମେ ନିଜର ସେଫ୍ଟି ସିକ୍ୟୁରିଟି ଦେଖିଲୁ କି କେମିତି ସେଫ୍ଟି ସିକ୍ୟୁରିଟି ରହିବ, ଆଉ ଖାଇବା ପିଇବା ଯାହା କେମିତି ସିକ୍ୟୁର କରିବା, ଯାହା ଅଛି ସେଥିରେ କେମିତି କିଛି ଦିନ ବଞ୍ଚିଯିବା, ସେଇଟାକୁ ଆମେ ସମସ୍ତେ ପ୍ରାୟୋରିଟି ଦେଲୁ। ଆଣ୍ଡ ସବୁ ଜାଗାରେ ସୋସିଆଲ ମିଡ଼ିଆ, ଇଣ୍ଡିଆନ୍ କମ୍ୟୁନିଟିର ମିଡ଼ିଆ, ସୋସିଆଲ ମିଡ଼ିଆ କରିକି ଆୱାରନେସ୍ ବଢ଼େଇଲୁ।
କୁହାଯାଉଛି ଯେ ଖାଇବା ପିଇବା ପାଇଁ ବେଶ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ତ ସେମିତି କ'ଣ ପରିସ୍ଥିତି ଆପଣ ସେଠି ଦେଖିବା ପାଇଁ ପାଇଲେ?
Because କାହା ପାଖରେ କିଛି ଜିନିଷ କେହି ଏକ୍ସପେକ୍ଟ କରିନଥିଲା, କିଏ ପ୍ରିପାରେସନ୍ ନଥିଲା। ତ ଯାହା ପାଖରେ ଯାହା ପାଣି ଥିଲା କି ରାସନ, ଗ୍ରୋସରୀ ପ୍ରୋଭିଜନ ଯାହା ଥିଲା, ସେଇଆକୁ ସେ କେମିତି ଚଳେଇବ, କେତେ ଦିନ ଚଳିବ, କାହାକୁ ଜଣା ନଥିଲା। ତ ସମସ୍ତେ ଗ୍ରାଉଣ୍ଡ ରିଆଲିଟିରେ ପ୍ରବଳ ଫେସ୍ କରୁଛନ୍ତି କି କିଏ ଦିନରେ ଥରେ ଖାଇକି ଯାହା ପାଣି ଅଛି ସେତେ କେମିତି ଚଳେଇକି, ନହେଲେ ଯେଉଁଟା ପିଇବା ପାଣି ନାହିଁ, ଗାଧୋଇବା ପାଣି, ତାକୁ କେମିତି ଅଲ୍ଟରନେଟିଭ୍ ୟୁଜ୍ କରିବା, ସେଇ ଜିନିଷ ସମସ୍ତେ ଫେସ୍ କଲେ ଗ୍ରାଉଣ୍ଡରେ।
ତ ଆପଣମାନଙ୍କ ଠାରୁ ଜିନିଷ ଲୁଟ୍ ମଧ୍ୟ କରୁଥିଲେ ଆକ୍ରମଣକାରୀ, ଏଭଳି ଅଭିଯୋଗ ମଧ୍ୟ ଆସୁଛି। ସେ ବାବଦରେ କ'ଣ ପରିସ୍ଥିତି ଆପଣ ସେଠି ଦେଖୁଥିଲେ? କେମିତି ଲୁଟପାଟ ହେଉଥିଲା, କାହିଁକି ଲୁଟପାଟ କରୁଥିଲେ ଲୋକଙ୍କ ଠାରୁ?
Because paramilitary ବାଲା ତାଙ୍କର ଗ୍ରାଉଣ୍ଡରେ ବହୁତ କଣ୍ଟ୍ରୋଲ।
ତ ତାଙ୍କର ଏଇ ଥିଲା କି ସେମାନଙ୍କ ପାଖରେ ତାଙ୍କର ବି ଖାଇବା ପିଇବା ପାଇଁ ସେମାନେ ସିଭିଲିଆନକୁ, ଯାହା ଘରେ ଯାହା ଥିଲା, ସିଭିଲିଆନକୁ, ପ୍ରୋଭିଜନ ଷ୍ଟୋରକୁ, ସୁପର ମାର୍କେଟକୁ, ସମସ୍ତଙ୍କୁ ଲୁଟିବା ଆରମ୍ଭ କରିଦେଲେ। ଯାହା ମିଳିଲା ତାଙ୍କୁ ତାଠୁ ନେଇକି ସେମାନେ ତାଙ୍କ ସିକ୍ୟୁର କରିବା ପାଇଁ ଚେଷ୍ଟା କରିଲେ। ସେଥିପାଇଁ ଆଗ୍ରିଭେଟ୍ ହେଇଗଲା ସିଚୁଏସନଟା।
ଭାରତୀୟମାନେ ମୁଖ୍ୟତଃ ସେମିତି କୌଣସି ସମସ୍ୟା ଭୋଗୁଛନ୍ତି କି ସେଠାରେ ଯୋଉମାନେ ଫେରି ପାରିନାହାନ୍ତି, ଯୋଉମାନେ ବର୍ତ୍ତମାନ ସମୟରେ ସେ ପ୍ରକ୍ରିୟାରେ ଅଛନ୍ତି, ସୁଦାନରୁ ଫେରିବେ ଆଗାମୀ ଦିନରେ, ସେମିତି କୌଣସି ପ୍ରକାର ଅସୁବିଧା ବିଶେଷ ଭାବରେ ଭାରତୀୟଙ୍କ ପାଇଁ ସୃଷ୍ଟି କରାଯାଉଛି କି?
ସେମାନେ ତାପରେ ବହୁତ ବହୁତ ଭାରତୀୟ ଆମ ଫ୍ରେଣ୍ଡ ସର୍କଲରେ ଇଏରେ ଫେସ୍ କରୁଛନ୍ତି। ତାଙ୍କ ଘରେ ପଶିକି ଯାହା ଥିଲା ସେମାନେ ନେଇକି ଯାଇଛନ୍ତି। ବହୁତ ଆମର ଫ୍ରେଣ୍ଡ ସର୍କଲରେ ଆରାଉଣ୍ଡ 3000+ ଇଣ୍ଡିଆନ୍ସ ସେଠି ଆମ କମ୍ୟୁନିଟିରେ ରହିଥିଲୁ। ସମସ୍ତେ ମୋଟାମୋଟି ଏ ସିଚୁଏସନ୍ ଗ୍ରାଉଣ୍ଡରେ ଦେଖିଛନ୍ତି, ଫେସ୍ କରୁଛନ୍ତି। ବଟ୍ ସମସ୍ତଙ୍କ ମେସେଜ ଥିଲା କି କିଏ ପ୍ରୋଟେଷ୍ଟ କରିବାର ନାହିଁ, ଯାହା ଅଛି, ଯାହା ମାଗୁଛନ୍ତି ଦେଇଦେବା, ଲାଇଫଟା ବଞ୍ଚେଇବା। ସମସ୍ତଙ୍କ ପ୍ରାୟୋରିଟି ଗ୍ରୁପରେ କମ୍ୟୁନିକେଟ୍ ହେଉଥିଲା।
ତ ବର୍ତ୍ତମାନ ସବୁ ଭାରତୀୟ ଫେରି ଆସି ସାରିଛନ୍ତି ନା ଆଉ କିଛି ଏବେ ବି ଫସି ରହିଛନ୍ତି?
ମୋଟାମୋଟି ଭାରତ ଆମ 3000 ଏକ୍ସପେକ୍ଟେଡ ଇଣ୍ଡିଆନ୍ କମ୍ୟୁନିଟିର ସେ ପ୍ଲେସ୍କୁ ଖାର୍ଟୁମ୍ ଟୁ ପୋର୍ଟ ସୁଦାନ ଆସିଯାଇଛନ୍ତି। ପୋର୍ଟ ସୁଦାନ ଟୁ ଭାୟା ଜିଦ୍ଦା, ଦିଲ୍ଲୀ ଆଣ୍ଡ ବାଙ୍ଗାଲୋର ପହଞ୍ଚୁଛନ୍ତି। ସେ ପ୍ରୋସେସରେ ଚାଲିଛି। ମୋଟାମୋଟି ଖାର୍ଟୁମ୍ ଟୁ ଯେଉଁ ରିସ୍କି ଏରିଆ ଇଭାକୁଏଟ୍ ହେଇଯାଇଛି। କିଛି କିଛି ଆଉ ରହିଛନ୍ତି, ସେ ପ୍ରୋସେସରେ ଅଛନ୍ତି।
ଯେତେବେଳେ ଅପରେସନ କାବେରୀ ଆରମ୍ଭ ହେଲା, ଯେତେବେଳେ ଆପଣମାନଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ ହେଲା, ସେଇ ପ୍ରୋସେସ ପୁରା କେମିତି ରହିଥିଲା? ଦୂତାବାସ ପକ୍ଷରୁ ଆପଣମାନଙ୍କୁ ଯୋଗାଯୋଗ କରାଗଲା ନା ଆପଣମାନେ ପୂର୍ବରୁ ଯୋଗାଯୋଗ କରିଥିଲେ? ସେଇ ପୁରା ପ୍ରକ୍ରିୟା କେମିତି ଥିଲା?
Because ଆମର ଆମ୍ବାସେଡର ଅଫିସ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ଡିଫରେଣ୍ଟ ଗ୍ରୁପ କରିକି, କମ୍ୟୁନିକେଟ୍ କରିକି ଆଉ it was very good social communication from the embassy and Indian community coordination was very good, and we will say Indian was leading in the evacuation process. They showed how of the rest of the countries how to take the front role in the evacuation process.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହମ୍ମଦ ୱାସିମ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୁଦାନରେ ଗୃହଯୁଦ୍ଧ ଯୋଗୁଁ ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ଚାରିଆଡ଼େ କୋଠାବାଡ଼ି ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ପ୍ରକୃତରେ ବାସ୍ତବିକ ସ୍ଥିତି ସେଠାରେ କେମିତି ରହିଥିଲା ଆଉ ଯେଉଁମାନେ ପ୍ରବାସୀ ରହିଥିଲେ ସେଠାରେ ତାଙ୍କ ପାଇଁ ପରିସ୍ଥିତି କେମିତି ସୃଷ୍ଟି ହୋଇଥିଲା, ସେ ନେଇ ନିଜ ଅନୁଭୂତି ବାବଦରେ କହୁଥିଲେ ସୁଦାନରୁ ଫେରିଥିବା ଜଣେ ଓଡ଼ିଆ ମହମ୍ମଦ ୱାସିମ।